ମୋ ବସ୍ରେ ଲୁଟ୍ କରୁଛନ୍ତି ଅଣଓଡ଼ିଆ ଲେଡି ଲୁଟେରା। ଆଉ ଲୁଟ୍ର ଶିକାର ହେଇଛନ୍ତି ଜଣେ ଛାତ୍ରୀ। ଯେତେବେଳେ ଆରଡି କଲେଜରୁ ସେ ପଳାଶୁଣି ଯାଉଥିଲେ, ସେତେବେଳେ ବାଣୀବିହାର ଛକରେ ତାଙ୍କର ଲୁଟ୍ ହେଇଛି ଏବଂ ତାଙ୍କ ମୋବାଇଲ ଲୁଟ୍ କରିଦେଇଛନ୍ତି ଏବଂ ପର୍ସ ଖୋଲିକି ଲୁଟ୍ ହୋଇଛି। ଏବଂ ସମାନ ଢଙ୍ଗରେ ଜଣେ ଯେତେବେଳେ ଆଉ ଜଣେ ଯୁବତୀଙ୍କ ଠାରୁ ଏଇଭଳି ଭାବରେ ଲୁଟ୍ ହୋଇଛି। କିନ୍ତୁ ଯଦି ଆମେ ତମାମ ଘଟଣାକୁ ଦେଖିବା, ଗତକାଲି ଜଣେ କ୍ୟାନ୍ସର ପେସେଣ୍ଟ ଯିଏ ରହିଥିଲେ, ତାଙ୍କଠାରୁ 15,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ ଲୁଟେରା। ଏବଂ ଯଦି ପୂର୍ବରୁ ଆମେ ଦେଖିବା, ପୂର୍ବରୁ ମଧ୍ୟ କିଛି ଛାତ୍ରମାନେ ଯେତେବେଳେ ମୋ ବସ୍ରେ ଯାଉଥିଲେ, ସେତେବେଳେ ମଧ୍ୟ ଲୁଟ୍ ହୋଇଥିଲା ଏବଂ ପୋଲିସ ଯେଉଁ ଅଭିଯୁକ୍ତକୁ ଧରି କାବୁ କରିଦେଇଥିଲେ ସେ ଛାତ୍ରମାନେ। ବର୍ତ୍ତମାନ ଅଭିଯୋଗ ଆସିଛି ଶହୀଦନଗର ଥାନା ଅନ୍ତର୍ଗତ, ଯେତେବେଳେ ବାଣୀବିହାର ଛକରେ ଦୁଇ ଦୁଇଟି ଲୁଟ୍ର ଶିକାର ହୋଇଛି ଦୁଇ ଜଣ ଛାତ୍ରୀ ଏବଂ ନିହାତି ଭାବରେ ସେମାନେ ଶହୀଦନଗର ଥାନା ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମୋ ବସ୍ ଭଳି ସମ୍ବେଦନଶୀଳ ବସ୍ରେ ଲୁଟ୍ ହେଉଛି ଏବଂ ଲେଡି ଲୁଟେରାମାନେ ଲୁଟ୍ କରି ଚମ୍ପଟ ମାରୁଛନ୍ତି, କିନ୍ତୁ ପୋଲିସ ପାଖରେ କୌଣସି ପ୍ରକାର ସୁରାଗ ରହୁନାହିଁ। ଏବଂ ନିହାତି ଭାବରେ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ସେ ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନେକ ସମୟରେ ମଧ୍ୟ ପୋଲିସ ବର୍ତ୍ତମାନ ବିଫଳ ହେଉଛି। କିନ୍ତୁ ମୋ ବସ୍ରେ ଯେତେବେଳେ 16 ନମ୍ବର ବସ୍ ନମ୍ବର 16 ନମ୍ବର ମୋ ବସ୍ରେ ଯେତେବେଳେ ଛାତ୍ରୀ ଜଣକ ଯାଉଥିଲେ, ଆରଡି କଲେଜରୁ ନିଜର କ୍ଲାସ୍ ସାରି ଘରକୁ ଯାଉଥିଲେ, ସେତେବେଳେ ସେ ତାଙ୍କର ପର୍ସରୁ ଫୋନ୍ଟି ଚୋରି ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବତୀ ଆସିଲେ, ସେ ମଧ୍ୟ ସମାନ ଅଭିଯୋଗ କଲେ ଯେ ତାଙ୍କଠାରୁ ମଧ୍ୟ ସମାନ ଉପାୟରେ ଫୋନ୍ଟି ଚୋରି ହୋଇଯାଇଛି। ଏବଂ ଉଭୟ ଆସି ବର୍ତ୍ତମାନ ଶହୀଦନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠି ସେ ତାଙ୍କର ଅଭିଯୋଗ ଜଣାଇଛନ୍ତି ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରିବ। ଯେହେତୁ ମୋ ବସ୍ରେ ବର୍ତ୍ତମାନ ସିସିଟିଭି ଲାଗିଛି, ନିହାତି ଭାବରେ ସେମାନେ ବର୍ତ୍ତମାନ ସିସିଟିଭିକୁ ଆଧାର କରି ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତେ ସେଠି ବର୍ତ୍ତମାନ ନିଜର ଦୁଇ ଜଣ ଯେଉଁ ଯୁବତୀ ରହିଛନ୍ତି, ଯେଉଁ ଜଣେ କଲେଜ ଛାତ୍ରୀ ଆଉ ଜଣେ ରହିଛନ୍ତି, ସେମାନେ ବର୍ତ୍ତମାନ ସେଠି ଅଭିଯୋଗ କରୁଛନ୍ତି ଏବଂ ପୋଲିସ ତାଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ କ୍ରୁଟ୍ ଆ ଉପରେ କ'ଣ ପଦକ୍ଷେପ ନେଉଛି, ପରବର୍ତ୍ତୀ ସମୟରେ ଏଇଟା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଲଗାତାର ଭାବରେ ରାଜଧାନୀରେ ଯେଉଁ ମୋ ବସ୍ ଚାଲୁଛି, ସେ ମୋ ବସ୍ରୁ ଲୁଟ୍ ହେଉଥିବା କଥା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଲୁଟ୍ର ଅଭିଯୋଗ ମଧ୍ୟ ହେଉଛି। ଗୋଟେ ପଟେ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ଜଣେ କିଡ଼ନୀ ରୋଗୀ ରହିଛନ୍ତି, କିଡ଼ନୀ ରୋଗୀଙ୍କ ଠାରୁ 15,000 ଟଙ୍କା ବ୍ୟାଗରୁ ନେଇ ଚମ୍ପଟ ମାରିଥିଲେ ଲୁଟେରାମାନେ। ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ଦୁଇ ଦୁଇଟି ଅଭିଯୋଗ ଆସିଛି, ମୋ ବସ୍ରେ ଯାତ୍ରା କରୁଥିବା ଦୁଇ ଜଣ କଲେଜ ଛାତ୍ରୀ, ତାଙ୍କଠାରୁ ଲୁଟ୍ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ସବୁ ଦିଗକୁ ନେଇ ପଚରାଉଚରା କରୁଛି। ଝିଅ ଆମର ସହିତ ଛାତ୍ରୀ ଅଛନ୍ତି। ଝିଅ, ଯେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଦୁଇ ଜଣ ରହିଛନ୍ତି। ଯେ କ'ଣ ହେଇଛି ଟିକେ କହିଲେ, କ'ଣ ହେଇଛି ଟିକେ କହିଲେ? ସେଇ ଦୁଇ ଜଣ ଯୁବତୀ ରହିଛନ୍ତି, ଯିଏକି କଲେଜରୁ ବର୍ତ୍ତମାନ ଘରକୁ ଫେରୁଥିଲେ ଏବଂ ଯେତେବେଳେ ଘରକୁ ଫେରୁଥିଲେ ସେତେବେଳେ ମୋ ବସ୍ରେ ଯାଉଥିଲେ, ସେତେବେଳେ ତାଙ୍କ ଲୁଟ୍ ଅଛି। ଇଏ ହେଉଛି ସେ କାଗଜ ରହିଛି, ଯେଉଁଥିରେ କି ଲିଖିତ ଅଭିଯୋଗ ସେମାନେ କରିଛନ୍ତି ଏବଂ ଲିଖିତ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ମୋ ବସ୍ରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ମୋ ବସ୍ରୁ ଯେଉଁ ଲୁଟ୍ ହେଉଛି ବାରମ୍ବାର, ସେ ଲୁଟ୍ ପଛରେ ଯେଉଁ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।